ହାତରେ ବାଲ୍ଟି, କାଖରେ ମାଠିଆ, ପାଦରେ ଚାଲି ଚାଲି ଘରକୁ ପାଣି ବୋହୁଛନ୍ତି ମହିଳା। ଏ ଚିତ୍ର ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୁଡୁତାଇ ପଞ୍ଚାୟତ ବାଙ୍କତରା ଗୁଡିପଲ୍ଲୀର। ଗାଁରେ ପାନୀୟ ଜଳର ଘୋର ସମସ୍ୟା। ରାତି ପାହିଲେ ଗାଁର ମା ମାଉସୀମାନେ ପ୍ରତିଦିନ ଗାଁଠୁ 1 କିଲୋମିଟର ଦୂର ଯାତ୍ରା କରି ପାଣି ନେଇ ଆସୁଛନ୍ତି। ଏହି ଗାଁକୁ 2 ବର୍ଷ ପୂର୍ବରୁ ଘର ଘରକୁ ଜଳ ଯୋଗାଇବା ପାଇଁ ପାଇପ୍ ବିଛାଯାଇ ପ୍ରତି ଘର ସମ୍ମୁଖରେ ଷ୍ଟାଣ୍ଡ ପୋଷ୍ଟ କରି ଟ୍ୟାପ୍ ଲଗାଯାଇଛି। ହେଲେ ଦିନେ ବି ଆସୁନି ପାଣି। ଟ୍ୟାପ୍ ପାଖରେ ଲତାବୁଦା ମାଡ଼ି ଯାଇଥିବା ବେଳେ ଜଙ୍ଗ ଲାଗିଗଲାଣି। ଗାଁରେ ଗୋଟିଏ ନଳକୂପ ରହିଛି, ହେଲେ ଲାଲ ରଙ୍ଗର ପାଣି ବାହାରୁଛି, ଯାହାକି ବ୍ୟବହାର ଉପଯୋଗୀ ନୁହେଁ।
ପାଣି ଆମ ଗାଁରେ ଏତି 3 ବର୍ଷ ହେଲାଣି ପାଣି ହେଉନି। ଖାଇବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ନଳକୂଅ ଗୋଟେ ଅଛି, କିନ୍ତୁ ସେଇଟା ଖାରି ପାଣି ପଡ଼ୁଛି ଆଉ ନାଲି ହେଇଯାଉଛି ପରେ ଡେକ୍ଚି ବାଲ୍ଟି ସବୁ ରଖିଲେ। ତାପରେ ଆମେ ଏତେ ଦୂର ଆସିକିରି ପାଣି ବୋହିକି ନେଉଛୁ।
ଆମେ ଗାଁ ବାହାରୁ ଯାଇକି ରହିଛୁ, ବାଙ୍କିତର ସିଆଡ଼ୁ ଗୁଡିପଲ୍ଲୀ 20 ଘର 25 ଘର ଅଛୁ। ଏ ଗାଁର ପାଣି ଛାଡୁନାହାନ୍ତି ଆମକୁ। ତାଲା ଆସି କୋଠ ଘରେ ମାରିଲୁ ଆଉ ବହୁତ ପାଣିର ହଇରାଣ ହଉଛୁ। ଦୂର ଆସି କୋଷ ବାଟ ଆସି ପାଣି ନେଇ ଖାଉଛୁ। ନାଲି ପଡିଯାଉଛି ପାଣି। ଏଠି ପାଣି ଆସିବ ବୋଲିକିରି ଇଏ କଲେ ପାଣି ଆଉ ଆସୁନି। ସେଥିପାଇଁ ବହୁତ ଆମେ ହଇରାଣ ହେଇ ପାଣି ଖାଉଛୁ।
ଗାଁରେ ଏଭଳି ଜଳକଷ୍ଟ 2 ବର୍ଷରୁ ଅଧିକ ଦିନ ହେଲା ଲାଗି ରହିଛି। ବାରମ୍ବାର ଜଣାଇଥିଲେ ସୁଦ୍ଧା ବିଭାଗ ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କିଛି ମାସ ପୂର୍ବରୁ ଗ୍ରାମବାସୀ ପାଣି ପାଇଁ ପ୍ରତିବାଦ କରି ଜଳଯୋଗାଣ କେନ୍ଦ୍ରରେ ତାଲା ପକାଇଥିଲେ। ପୋଲିସ ବୁଝାସୁଝା କରି ଚାଲିଗଲା, ହେଲେ ଫଳ ଶୂନ। ଜଳକଷ୍ଟ ପାଇଁ ଗାଁର କିଛି ପରିବାର ବାଧ୍ୟ ହୋଇ ଗାଁ ଛାଡ଼ି ବାହାରକୁ ଚାଲିଗଲେଣି। ବିଭାଗୀୟ ଯନ୍ତ୍ରୀ ସଞ୍ଜୟ ପ୍ରଧାନ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ଖୁବ୍ ଶୀଘ୍ର ଏହାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ପାଣି ପାଇରେ ବହୁତ କଷ୍ଟ ହେଉଛି। ଆମର ଗୋରୁ ଗାଈ ମଣିଷ ଗଛ ବୃକ୍ଷ ସବୁକୁ ପାଣି ଦରକାର, ହେଲେ ଆମକୁ ଖାଇବାକୁ ମିଳୁନି। ଏଇଥିପାଇଁ ବହୁତ ବାର କମ୍ପ୍ଲେନ୍ ଦେଲୁ, ହେଲେ ବି କହିଲୁ, ଲାଷ୍ଟ ଥାନାବାଲାକୁ ହେଲେ କହିଲୁ, ସେମାନେ ଆସିଲେ, ଏନକ୍ୱାରି କରିଦେଲେ, ଦେଖିଦେଲେ, ପଳେଇଲେ। ଆଉ ଆମକୁ କୋଉଟା ହେଲେ ହେଇପାରୁନି।
ସପ୍ଲାଇ ପାଣି ଦେଲେ ଯେ ସେ ସପ୍ଲାଇ ତିଆରି କରିଦେଇ ଚେକିଂ କରିଦେଇ ସେ ଗଲାଠୁ ଆଉ ପାଣି ଜମାରୁ ଆମ ଗାଁକୁ ଆସୁନି। ମାଇକିନା ମାନେ କିଏ ନାଳଗା, କିଏ ଗାଡ଼ିଆ, କିଏ କୁଆଡ଼େ ଦୂର ଆଡ଼ୁ ଏମିତି ବୋହି ଆଣୁଛନ୍ତି। ବୋହି ଆଣିକିରି ସେ ପାଣି ହେଉନି। ଆଉ କେଉଁଠି କି ପାଣି ଖାଇଲେ ଜ୍ୱର ରୋଗ ଏମିତି ସବୁ ହେଉଛି। ଆଉ ଏମିତି ବଡ଼ କଷ୍ଟରେ ଆମେ ଚଳୁଛୁ।
ପାନୀୟ ଜଳ ଟିକେ ପାଇବା ପାଇଁ ପ୍ରାୟ 1 କିଲୋମିଟର ଦୂର ଯାଆନ୍ତି ଏବଂ ସେଠାରେ ଥିବା ଏକ ନଳକୂଅରୁ ପାନୀୟ ଜଳ ସଂଗ୍ରହ କରି ମହିଳାମାନେ ଲମ୍ବା ଲାଇନରେ ଘରକୁ ପହଞ୍ଚନ୍ତି। ପ୍ରତିଦିନ ସେହି ଜଳକୁ ହିଁ ବ୍ୟବହାର କରୁଛନ୍ତି। ଗାଁରେ ଯଦିଓ ଗ୍ରାମ୍ୟ ଜଳ ଯୋଗାଣ ବ୍ୟବସ୍ଥା ରହିଛି, ପ୍ରତି ଘର ଆଗରେ ଟ୍ୟାପ୍ ରହିଛି, ହେଲେ 2 ବର୍ଷରୁ ଉର୍ଦ୍ଧ୍ୱ ହେଲା ପାଣି ଆସୁନାହିଁ। ଆଉ ଗୋଟିଏ ନଳକୂପ ମଧ୍ୟ ରହିଛି, ଯାହାକି ସେଇ ନଳକୂପର ଜଳ ବ୍ୟବହାର ଉପଯୋଗୀ ହୋଇନଥିବାରୁ ମହିଳାମାନଙ୍କୁ ପ୍ରତିଦିନ ଏଭଳି କସରତ କରିବାକୁ ପଡୁଛି। କେବେ ପ୍ରଶାସନର ଏଥିପ୍ରତି ନଜର ପଡ଼ିବ ଓ ଏହି ଗାଁକୁ ଜଳର ସୁବନ୍ଦୋବସ୍ତ କରାଯିବ, ତାହାକୁ ନଜର। ଗୁଡ଼ିପଲ୍ଲୀରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।